Jay Jagannath. Welcome to my video, welcome to my channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ବର୍ତ୍ତମାନ ଯିବୁ ଜଗା ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ ଠାରେ ପହଞ୍ଚିଗଲୁଣି।
କିରା ଖୋଜୁଛି କଟକା।
ଦେଖିପାରୁଥିବେ ଏ କେତେ ବଡ଼ ପାର୍କିଂ।
10 ଟଙ୍କା ନବ କିନ୍ତୁ। ଗାଡ଼ି ଶୁଣିଲ କଲୁ।
ବର୍ତ୍ତମାନ ବାହାରିଲୁ ଆମେ ମନ୍ଦିର। ଗାଡ଼ି ପାର୍କିଂରେ ରଖି ବାହାରି ସାରିଲୁ। ଗାଡ଼ି ପାର୍କିଂରେ ରଖି ସାରିଲା ପରେ ଆମେ ବାହାରିଲୁ ମନ୍ଦିର ଦର୍ଶନ କରିବି। ଦୟାକରି ସମସ୍ତେ ମଧ୍ୟ, ଆପଣମାନେ ମଧ୍ୟ ଜଗା ଦର୍ଶନ କରିନେବେ। ଆପଣମାନେ ମଧ୍ୟ ଜଗା ଦର୍ଶନ କରିବେ, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିନେବେ। ଜୟ ଜଗନ୍ନାଥ। ଏଇଟା ହେଉଛି ଆମର ପାର୍କିଂ। ସବୁଆଡ଼େ ଭିଡ଼ିଓଟା ବନା। ପଣ୍ଡା ପଣ୍ଡା 100 150 ଦେବି।
ଭିଡ଼ ଜୋର ଆଜି ପୁରୀରେ, ଭିଡ଼ ବାବାରେ। ଆଜି ଦର୍ଶନ କରିଯିବା ଭୁଲିଯିବ ହେଲା ଲୋକ। ଆଜି ଦର୍ଶନ କରିପାରିବନି ଆଉ। ଏତିକ ଲୋକ ପାର ହେଲା ରାତି 9ଟା 10ଟା ହେଇଯିବ।
ନାଇଁ ରେ, ଛାଡ଼ିଥିଲେ କୋଉ ଭିତରେ ବୁଲି ପାରିବୁ? ଚାଲେ ବୁଲିବା। ଆଜି ଦର୍ଶନ ଭୁଲି ଯା, ଚାରିଟା ଲାଇନ କରି ନା। ଏତକ ବାଟ ଲାଇନ ଆଜି ଆଉ ଦର୍ଶନ କରିହବନି ଆଜି।
ସାକ୍ଷାତ କରନ୍ତୁ। ଢେଙ୍କାନାଳରୁ ଆସିଥିବା ସିଦ୍ଧାର୍ଥ ଶର୍ମା, ସୁପ୍ରିୟା ଶର୍ମା, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଆଉ ଚାରିପଟା ସବୁ ବୁଲିବା ଆପଣ ଏଠି ଆସେ। ଆଉ ଚାରିପଟେ ଆପଣ ଏଠି।
ଖଜରୁ ଆସିଥିବା ବର୍ଷା ଲିପି ମାମୁନି, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। ଖଜରୁ ଆସିଥିବା ବର୍ଷା ଲିପି ମାମୁନି, ଆପଣମାନେ ଯେଉଁଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଆଜି ବହୁତ ଭିଡ଼ ଅଛି।
ହଁ।
କଣ କରୁଛୁ? ହଁ।
କୁଆଡ଼େ ବୁଲିବା?
ଆସିଥିବା ଜ୍ୟୋତ୍ସ୍ନାରାଣୀ ବାରିକ, ସବିତା ବାରିକ, ଆପଣମାନେ
4 ବର୍ଷ।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
4 ବର୍ଷ। ଆଜି ରବିବାରଟା, ଆଜି ପୁଣି ରବିବାରଟା ନା।
ଇଲିଦା ଗୋପାଳପୁରରୁ ଆସିଥିବା ପବିତ୍ର ମହାପାତ୍ର ବଣ୍ଟି, ଡାକ ଶୁଣିପାରିଲେ ସିଂହଦ୍ୱାର
ଫଟୋ ଯୋଡ଼େ ହେଲେ ଉଠେଇ ଯିବା। ଗ୍ରୁପ ଫଟୋ ଯୋଡ଼େ ଉଠେଇ ଦବ।
ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଆରେ ଏଇଠି ଭାଇମାନଙ୍କ ରେକର୍ଡିଂ କୁଆଡ଼େ? ବାଇଟ୍ କିଏ କଣ ଦବ? କିଏ କଣ ବାଇଟ୍ ଦବ ଦିଅ।
100 ନେ, ଛଟିଆ ଛପା କରିଦେ।
ଆରେ ବାଇଟ୍ କଣ ଦବ କାର୍ତ୍ତିକ ନା?
ଜୟ ବଠାକୁରେ।
ଆଉ ୱାଇଡ୍ ଆଙ୍ଗେଲ ହବନି?
ନିଶ୍ଚିନ୍ତକୋଇଲିରୁ ଆସିଥିବା ଅନିତା ପଣ୍ଡା, ନିର୍ମଳତା କର। ନିଶ୍ଚିନ୍ତକୋଇଲିରୁ
ଏମିତି ଆଉ ଗୋଟେ ଭିଡ଼ିଓ ତଳ ଆଡ଼କୁ ଯିବ, ତଳ ଆଡ଼କୁ ଯିବ।
ବହୁତ ଆସିଲେ ଗାଈ ମାରିବା ଆଉ।
ତଳ ଆଡ଼କୁ ଯାଇକି ଗୋଟେ ଆସିବ।